ରାଜ୍ୟ ସରକାର ତାଙ୍କୁ କେଉଁ କାରଣ ପାଇଁ ବାରଣ କରିଛନ୍ତି, ଆମ ପାଖରେ କାରଣ ନା ଜଣା ନାହିଁ। କିନ୍ତୁ ଆମର ଜିଲ୍ଲା ସଭାପତି, ସେଠିକାର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ପ୍ରଶାସନ, ମାଲକାନଗିରିର ଜିଲ୍ଲା ପ୍ରଶାସନ ତାଙ୍କୁ ମନା କଲା ଯେ ତୁମ ନେତା ଏଠିକି ଆସିବେ ନାହିଁ। ସେମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେମାନେ ସେଠି ଏକ ଘୋଷଣା କରିଥିଲେ, କିନ୍ତୁ କହିଲେ ଆସିବେ ନାହିଁ, କାରଣ ମୁଖ୍ୟମନ୍ତ୍ରୀ ସେଠିକୁ ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ ନ ଯାଇଥିବା ହେତୁ ଗଲା ପରେ ତୁମ କେନ୍ଦ୍ରମନ୍ତ୍ରୀ ଆସିବେ। ଏକ ତ ଯେଉଁଭଳି ଭାବରେ ଅନୁସୂଚିତ ଜାତି ଜନଜାତିର ଶିଶୁମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବ୍ୟବସ୍ଥା ଯୋଗୁଁ ପ୍ରାଣହାନି ଘଟୁଛି, ସରକାରଙ୍କର ଅପାରଗତା ସ୍ଥାଣୁତା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଛି। ତାକୁ ଘୋଡ଼େଇବା ପାଇଁ ଏଭଳି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କର ପ୍ରଶାସନିକ ଅଧିକାରୀମାନେ ଏଭଳି ଚକ୍ରାନ୍ତ କରିଛନ୍ତି। ଏ ଚକ୍ରାନ୍ତକୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ। ସମ୍ପୂର୍ଣ୍ଣ ରୂପେ ସରକାରୀ ଅର୍ଥରେ ପଞ୍ଚାୟତର କଟକଣା ଲାଗିବା ପୂର୍ବରୁ, ନିର୍ବାଚନ କଟକଣା ଲାଗିବା ପୂର୍ବରୁ ସରକାରୀ ଖର୍ଚ୍ଚରେ ସରକାରୀ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଆହୁତ ହେଉଛି ଏ ସମ୍ମିଳନୀ। ଆଚରଣ ଏବଂ ଉଚ୍ଚାରଣରେ ତଫାତ ରହୁଛି। ମୁଖ୍ୟମନ୍ତ୍ରୀ ମିଥ୍ୟା ତଥ୍ୟର ସୌଦାଗର ବୋଲି ଭାରତୀୟ ଜନତା ପାର୍ଟି ତାଙ୍କୁ କହୁଛି।